ଫାର୍ଷ୍ଟ କ୍ୱେଶ୍ଚନ୍, ବାଣ୍ଡକୁ କଷି ବିଆରେ କେମିତି ପୁରାଇବେ? କ୍ୱେଶ୍ଚନ୍ଟି ଆଉଥରେ ପଢ଼ିବା, ବାଣ୍ଡକୁ କଷି ବିଆରେ କେମିତି ପୁରାଇବେ? ଆନ୍ସର୍ଟି ହେଲା ବିଆରେ ଘଷି ଘଷି। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଝିଅମାନେ ବାଥରୁମ୍ରେ ଏତେ ସମୟ କାହିଁକି ରୁହନ୍ତି? କ୍ୱେଶ୍ଚନ୍ଟି ଆଉଥରେ ପଢ଼ିବା, ଝିଅମାନେ ବାଥରୁମ୍ରେ ଏତେ ସମୟ କାହିଁକି ରୁହନ୍ତି? ଆନ୍ସର୍ଟି ହେଲା ତାଙ୍କର ଦୁଧ ଓ ବିଆକୁ ସଫା କରନ୍ତି। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ବାଣ୍ଡ ଠିଆ ହେଲାର କେତେ ସମୟ ପରେ ବିଆରେ ପୁରାଇବା ଦରକାର? କ୍ୱେଶ୍ଚନ୍ଟି ଆଉଥରେ ପଢ଼ିବା, ବାଣ୍ଡ ଠିଆ ହେଲାର କେତେ ସମୟ ପରେ ବିଆରେ ପୁରାଇବା ଦରକାର? ଆନ୍ସର୍ଟି ହେଲା 10 ମିନିଟ୍। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କାହିଁକି ଟେବୁଲ ଉପରେ ଝିଅଙ୍କୁ ରଖି ଗେହିବା ଉଚିତ? କ୍ୱେଶ୍ଚନ୍ଟି ଆଉଥରେ ପଢ଼ିବା, କାହିଁକି ଟେବୁଲ ଉପରେ ଝିଅଙ୍କୁ ରଖି ଗେହିବା ଉଚିତ? ଆନ୍ସର୍ଟି ହେଲା ପୁରା ଜାଗାକୁ ବାଣ୍ଡ ପଶିଯାଏ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଗାର୍ଲଫ୍ରେଣ୍ଡକୁ ଗେହିଲେ କ'ଣ ଫାଇଦା ମିଳେ? କ୍ୱେଶ୍ଚନ୍ଟି ଆଉଥରେ ପଢ଼ିବା, ଗାର୍ଲଫ୍ରେଣ୍ଡକୁ ଗେହିଲେ କ'ଣ ଫାଇଦା ମିଳେ? ଆନ୍ସର୍ଟି ହେଲା ସିଏ ଛାଡ଼ିକି ଯାଆନ୍ତି ନାହିଁ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କୁଆଁରୀ ଝିଅମାନେ ଏମିତି କ'ଣ କରନ୍ତି ରାତିରେ? କ୍ୱେଶ୍ଚନ୍ଟି ଆଉଥରେ ପଢ଼ିବା, କୁଆଁରୀ ଝିଅମାନେ ଏମିତି କ'ଣ କରନ୍ତି ରାତିରେ? ଆନ୍ସର୍ଟି ହେଲା ବୟଫ୍ରେଣ୍ଡଙ୍କ ସହିତ କଥା ହେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ମେନ୍ସର କେତେ ଦିନ ପରେ ଝିଅମାନେ ଘିଆ ଖାଇବାକୁ ଜାଗ୍ରତ ହେଇଯାଆନ୍ତି? କ୍ୱେଶ୍ଚନ୍ଟି ଆଉଥରେ ପଢ଼ିବା, ମେନ୍ସର କେତେ ଦିନ ପରେ ଝିଅମାନେ ଘିଆ ଖାଇବାକୁ ଜାଗ୍ରତ ହେଇଯାଆନ୍ତି? ଆନ୍ସର୍ଟି ହେଲା 7ରୁ 8 ଦିନ ପରେ।